Hello friends, welcome to my channel. High Court of Odisha ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଟି ଆସିଯାଇଛି, ଯେଉଁଟାକି ରହିଛି ଜୁନିୟର ଷ୍ଟେନୋଗ୍ରାଫର ପାଇଁ ରିକ୍ରୁଟମେଣ୍ଟଟି। ଦେନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଫୁଲ୍ ଡିଟେଲ୍ସ ଜାଣିପାରିବେ, educational qualification, age criteria, application fee ଏବଂ ଏକ୍ଜାମ୍ ପାଟର୍ନ କ'ଣ ରହିଛି, ଫୁଲ୍ ଡିଟେଲ୍ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଏହାର ଅନଲାଇନ୍ ଆପ୍ଲିକେସନ୍ଟି 1 ମାର୍ଚ୍ଚ 2023ର ଷ୍ଟାର୍ଟ ହେଇଯିବ ଅନଲାଇନ୍ରେ ଆବେଦନ ଏବଂ ଲାଷ୍ଟ ଡେଟ୍ ଏହାର ରହିଛି 20 ମାର୍ଚ୍ଚ 2023। ଏହି ସମୟସୀମା ମଧ୍ୟରେ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନ୍ଟି ଆବେଦନ କରିପାରିବେ। ଦେନ୍ ଏଥିପାଇଁ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 35ଟି ଭ୍ୟାକେନ୍ସି। ନେକ୍ସଟ ଆମେ ଦେଖିବା, ଏଠାରେ ସାଲାରୀ ଆପଣଙ୍କର ଆସିଯାଇଛି 25,500ରୁ 81,100 ମଧ୍ୟରେ, ଯେଉଁଟାକି ସେଭେନ୍ ପେ ମାଟ୍ରିକ୍ସ ପେ ଅନୁସାରେ ଆପଣଙ୍କୁ ସାଲାରୀଟି ମିଳିବ। ନେକ୍ସଟ ଆମେ ଦେଖିବା ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି, ଯେଉଁଟାକି କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କ'ଣ ରହିଛି। ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 10ଟି। ସେଥିମଧ୍ୟରୁ ତିନୋଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିଭଳି ଭାବରେ SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ଆସିଯାଇଛି। ସେଥିମଧ୍ୟରୁ ଦୁଇଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ନେକ୍ସଟ ଆମେ ଦେଖିବା, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 12ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ଚାରୋଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ସେହିଭଳି ଭାବରେ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଠଟି ପୋଷ୍ଟ ଆସିଯାଇଛି। ସେଥିମଧ୍ୟରୁ ତିନୋଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ରହିଛି 35ଟି। ନେକ୍ସଟ ଆମେ ଦେଖିବା ଏଜ୍ କ୍ରାଇଟେରିଆ କ'ଣ ରହିଛି ଏଇ ପୋଷ୍ଟଟି ଆବେଦନ କରିବା ପାଇଁ, ଯେଉଁଟାକି ଆପଣଙ୍କର 21 ବର୍ଷରୁ 32 ବର୍ଷ ବୟସ ରହିଛି। 1 ଅଗଷ୍ଟ 2023 ସୁଦ୍ଧା ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ବୟସରୁ ବିଲଙ୍ଗସ୍ କରୁଥିବେ, ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ତା ସହିତ ଏଜ୍ ରିଲାକ୍ସେସନ୍ ରହିଛି ମଧ୍ୟ, ଯେଉଁଟାକି 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ଓମେନ୍, SEBC ଏବଂ ST, SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ତା ସହିତ ଆପଣଙ୍କର 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର 40%ରୁ ଆବଭ୍ ପରସେଣ୍ଟେଜ୍ ଅଫ୍ ଡିଜାବିଲିଟି ସେମାନଙ୍କର ଥିବ, ସେମାନଙ୍କ ପାଇଁ 10 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ସେହିପରି ଭାବରେ 50%ରୁ ଆବଭ୍ ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପରସେଣ୍ଟେଜ୍ ଥିବ, ସେମାନଙ୍କ ପାଇଁ ମଧ୍ୟ 15 ଇୟର୍ସର ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ଏହି ପୋଷ୍ଟଟି ଆବେଦନ କରିବା ପାଇଁ, ଯେଉଁଟାକି ଆପଣଙ୍କର ବ୍ୟାଚଲର ଅଫ୍ ଡିଗ୍ରୀ ରହିଛି ଏହି ପୋଷ୍ଟଟି ଆବେଦନ କରିବା ପାଇଁ। ତା ସହିତ ଆପଣଙ୍କର ସର୍ଟ ହ୍ୟାଣ୍ଡ ଥିବ 80 ୱାର୍ଡ଼ ପର୍ ମିନିଟ୍ ଏବଂ ଟାଇପିଂ ଟେଷ୍ଟ ଥିବ 40 ୱାର୍ଡ଼ ପର୍ ମିନିଟ୍। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଦରକାର ଏହି ପୋଷ୍ଟଟିକୁ ଆବେଦନ କରିବା ପାଇଁ। ନେକ୍ସଟ ଆମେ ଦେଖିବା ଏକ୍ଜାମ୍ ଫି। ଏଥିପାଇଁ ଯେଉଁ ରହିଛି, ଆପଣଙ୍କୁ 500 ଟଙ୍କାର ଏକ୍ଜାମ୍ ଫି ଦେବାକୁ ପଡ଼ିବ, ଯେଉଁଟାକି ଜେନେରାଲ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ତା ସହିତ SEBC candidate ଏଇ ଏକ୍ଜାମ୍ ଫିଟି ଦେବେ ଏବଂ SC ଏବଂ ST candidate ମାନେ କୌଣସି ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ। ତା ସହିତ ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ଏହାର ଅନଲାଇନ୍ ଆପ୍ଲିକେସନ୍ଟି ଆବେଦନ କରିପାରିବେ। ନେକ୍ସଟ ଦେଖିବା ସିଲାବସ୍ କ'ଣ ରହିଛି, ଯେଉଁଟାକି ଏକ୍ଜାମ୍ ପାଟର୍ନଟି। କ୍ୱାଲିଫାଇଂ ଟେଷ୍ଟ ଇଂଲିଶ ସବଜେକ୍ଟ ଉପରେ ଆପଣଙ୍କୁ କରାଯିବ। ତା ସହିତ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି। ଲାଷ୍ଟରେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଏଇଭଳି ଭାବରେ ତିନୋଟି ପର୍ଯ୍ୟାୟରେ ଆପଣଙ୍କର ଏକ୍ଜାମ୍ଟି ରହିଛି। ଫାଷ୍ଟ ଆମେ ଦେଖିବା କ୍ୱାଲିଫାଇଂ ଇଂଲିଶ ସବଜେକ୍ଟ ପାଇଁ 100 ମାର୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଦେଢ଼ ଘଣ୍ଟାର ସମୟ ରହିଛି। ଦେନ୍ ଦେଖିବା ଇଂଲିଶ ସବଜେକ୍ଟରେ ଏସେ ରାଇଟିଂ ରହିଛି, 20 ମାର୍କରୁ ଆସିବ। ଦେନ୍ ଓଡ଼ିଆରୁ ଇଂଲିଶ ଟ୍ରାନ୍ସଲେସନ୍ ପାଇଁ 20 ମାର୍କ ରହିଛି। ସେଇଭଳି ଭାବରେ ଇଂଲିଶରୁ ଓଡ଼ିଆ ଟ୍ରାନ୍ସଲେସନ୍ ପାଇଁ 20 ମାର୍କ ରହିଛି। ଦେନ୍ ଲାଷ୍ଟରେ ଆପଣଙ୍କର ନଲେଜ୍ ଇନ୍ ଇଂଲିଶ ଗ୍ରାମାର, ଯେଉଁଟାକି ଇଂଲିଶ ଗ୍ରାମାର ନଲେଜ୍ ପାଇଁ ହିଁ ଆପଣଙ୍କୁ 40 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣଙ୍କର 100 ମାର୍କ ରହିଛି, ଯେଉଁଟାକି ଦେଢ଼ ଘଣ୍ଟାର ସମୟ ଏଇ ଏକ୍ଜାମ୍ଟି ଦେବା ପାଇଁ ରହିଛି। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ରହିଛି, ଯେଉଁଟାକି 100 ମାର୍କର କୋଶ୍ଚିନ୍ ଏବଂ ସମୟ ଏଥିପାଇଁ ମଧ୍ୟ ଗୋଟେ ଘଣ୍ଟାର ସମୟ ରହିଛି, ଯେଉଁଟାକି ଥିଓରିରୁ ଆପଣଙ୍କର 50 ମାର୍କ ଆସିବ, 30 ମିନିଟ୍ ରହିଛି ଏବଂ ସ୍କିଲ୍ ଟେଷ୍ଟରୁ ଆପଣଙ୍କର 50 ମାର୍କ ଆସିବ, ସେଥିପାଇଁ ମଧ୍ୟ 30 ମିନିଟ୍ର ସମୟ ରହିଛି। ଟୋଟାଲ୍ ଆପଣଙ୍କୁ 100 ମାର୍କର ଏକ୍ଜାମ୍ ଦେବାକୁ ପଡ଼ିବ ଗୋଟେ ଘଣ୍ଟାର ସମୟରେ। ନେକ୍ସଟ ଆମେ ଦେଖିବା ଲାଷ୍ଟରେ ସ୍କିଲ୍ ଟେଷ୍ଟ ପାଇଁ ଏକ୍ଜାମ୍ଟି ରହିଛି, ଯେଉଁଟାକି 400 ୱାର୍ଡ଼ ପାଇଁ ରହିଛି। ଆପଣଙ୍କର 80 ୱାର୍ଡ଼ ପର୍ ମିନିଟ୍ରେ ସର୍ଟ ହ୍ୟାଣ୍ଡ ଥିବ ଏବଂ 40 ୱାର୍ଡ଼ ପର୍ ମିନିଟ୍ରେ ଟାଇପିଂ ଟେଷ୍ଟ କରିପାରିଥିବେ। ଟୋଟାଲ୍ ନମ୍ବର ଅଫ୍ ମାର୍କ ଏଥିପାଇଁ ରହିଛି 100 ମାର୍କ। ଦେନ୍ ଏଥିପାଇଁ ଆପଣଙ୍କର 5 ମିନିଟ୍ ସର୍ଟ ହ୍ୟାଣ୍ଡ ପାଇଁ ରହିଛି ଏବଂ 10 ମିନିଟ୍ର ସମୟ ରହିଛି ଟାଇପିଂ ଟେଷ୍ଟ ପାଇଁ। ଏହିଭଳି ଭାବରେ ଜବ୍ ନୋଟିସ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.